ଏଇ ମାଟିର ମହକ ଚ୍ୟାନେଲକୁ ମୁଁ ସୁଦୀପ୍ତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ସଭିଙ୍କ ପାଇଁ ଅନେକ ଅନେକ ଶୁଭକାମନା। ଏ ମାଟିରେ ଘଟୁଥିବା ପ୍ରତିଟି ଘଟଣା ବେଶ ନିଆରା, ସେଇଥିପାଇଁ ତ ମାଟିର କଥା ମନକୁ ଛୁଇଁଥାଏ। ଏ ମାଟିର ମହକ, ଏଥିରେ ରହିଛି ଦୁଇ ଗୋଟି ଫର୍ଦ୍ଦ। ପ୍ରଥମ ଫର୍ଦ୍ଦ ମୋ କଥା ଏବଂ ଦ୍ୱିତୀୟ ଫର୍ଦ୍ଦ ଏଇ ମାଟିର କଥା। ତାହେଲେ ଖୋଲିବା ପ୍ରଥମ ଫର୍ଦ୍ଦ, ଯେଉଁଥିରେ ରହିଛି ଏକ ସୁନ୍ଦର କବିତା। କବିତାଟିର ଶୀର୍ଷକ ହେଉଛି ଶୀତର ଗଜଲ। ଶୀତ ଆସେ କାଶତଣ୍ଡିର ଡେଣା ଝାଡ଼ି ଆମ ଗାଁ ପୋଖରୀ କୂଳରେ, ପାହାନ୍ତା ପ୍ରହରଟା ଚଳଚଞ୍ଚଳ ହୋଇଯାଏ ପାଉଁଜିର ରୁଣୁଝୁଣୁ ମଧୁର ଧ୍ୱନିରେ। ଶୀତ ଆସେ ଗାଁ ମଝି ସନାଗୁଡ଼ିଆ ଦୋକାନର ଅଦାମିଶା ଚାହାର ବାସ୍ନାରେ, ତରୁଣର ମନ ହଜେ ଅସୁମାରୀ ସ୍ୱପ୍ନର ଉହାଡ଼ରେ। ଶୀତ ଆସେ ଗାଁ ପୁରୁଖାଙ୍କ କଳ୍ପନାର କାନଭାସରେ, ଏ ବର୍ଷ ରାସ୍ତା, ପୋଲ, ବିଜୁଳି ଆଦି ସୁବିଧାର ସ୍ରୋତ ସରକାରୀ ଯୋଜନାରୁ ବାସ୍ତବତାର ରୂପରେଖ ଯାଏ। ଶୀତ ଆସେ ଗାଁ ମଠ ଶିବ ମନ୍ଦିରର ଘଣ୍ଟ ଘଣ୍ଟା ସଞ୍ଜ ଆଳତିରେ, ଚଉପାଢ଼ୀର ଭାଗବତ କୀର୍ତ୍ତନ ଗିନି ଓ ଖଞ୍ଜଣି ମୂର୍ଚ୍ଛନାରେ। ଶୀତ ଆସେ ପ୍ରିୟତମ ନୀରବ ଦୃଷ୍ଟିରେ, ସ୍ୱପ୍ନ ସବୁ ଜକେଇ ଆସେ ହୃଦୟର ମଖମଲି ଗାଲିଚାରେ। ଉଷ୍ମତା ଭରା ଫୁସ୍ଫାସ୍ କଥା ସବୁ ଜୀବନ୍ତ ହୁଏ ମନର ରଙ୍ଗୀନ ଅଗଣାରେ। ଶୀତ ଆସେ ନରମ ଆଶ୍ଳେଷରେ ଧରାବୁକୁ ଆଖିମୁଦି ଶୋଇଯାଏ ହଳଦିଆ ସୋରିଷ ସେଜରେ। ମାଟିର ମଣିଷ କିନ୍ତୁ ହସୁଥାଏ ସୁନାର ଫସଲ ଭିତରେ। ମାଟିର ମଣିଷ କିନ୍ତୁ ହସୁଥାଏ ସୁନାର ଫସଲ ଭିତରେ। ଏବେ ଖୋଲିବା ଦ୍ୱିତୀୟ ଫର୍ଦ୍ଦ, ଯେଉଁଥିରେ ରହିଛି ଏକ ମନଛୁଆଁ କାହାଣୀ। କାହାଣୀଟିର ଶୀର୍ଷକ ହେଉଛି ବୋଉର ଖୁସି। ସକାଳୁ ଉଠୁ ଉଠୁ ବୋଉ ଆଜି ଅଧିକା ଚଞ୍ଚଳ ହୋଇପଡ଼ିଛନ୍ତି, କାରଣ ପାଟି ଶୁଭୁଥାଏ, ଆଲୋ ପୂଜା, ଏ ଚୁନି, ସୋନାଲି, କ'ଣ କରୁଛ ସବୁ? ଆସ, ବଳିତା ଓ ତେଲ ଡବା ନେଇ ଆସ। ପୂଜା ଥାଳିରେ ଦୀପ ସବୁ ସଜାଡ଼ି ଦେବା। ବର୍ଷକେ ଥରେ ଦୀପାବଳିରେ ସବୁ ପୁଅ ବୋହୂ ନାତି ନାତୁଣୀରେ ଘର ଭରପୁର। କେମିତି ବା ଖୁସି ନ ହେବେ ଯେ? ଜୀବନର ଅପରାହ୍ନରେ ଏଇମିତି ଖୁସିର ମୁହୂର୍ତ୍ତ ସବୁ ହିଁ ବେଶ ଆପଣାର ଆଉ ଅନ୍ତରଙ୍ଗ। ଦୀପାବଳି ପୁଣି ଆନନ୍ଦ ଓ ଆଲୋକର ପର୍ବ, ପ୍ରାଚୁର୍ଯ୍ୟର ପ୍ରତୀକ ମଧ୍ୟ। ବୋଉ ସାନ ନାତୁଣୀକୁ ଆନନ୍ଦରେ କହୁଥିଲେ, ବୁଝିଲୁ ପୂଜା, କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦୀପାବଳି ପର୍ବ ମୋର ଭାରି ପ୍ରିୟ। ଏହି ଦିନ ପିତୃପୁରୁଷଙ୍କୁ ସ୍ନେହ ଓ ଶ୍ରଦ୍ଧାରେ ଦୀପଦାନ କରାଯାଇଥାଏ। ଛଅ ପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କଲେ କଲ୍ୟାଣ ହୁଏ। ଦେବୁ ଓ ପୁପୁଲି ଆସି ଆଗ୍ରହରେ ପଚାରୁଥିଲେ, ଆଉ ସବୁ କ'ଣ ହୁଏ ଜେଜିମା, କହିଲ କହିଲ? ହଁ ହଁ, ଶୁଣ। ଆଖୁଖଣ୍ଡ ଆଗରେ ବଳିତା ବାନ୍ଧି ବା କାଉଁରିଆ କାଠି ଜାଳି ଆଲୋକ ଦେଖାଇ ଚଉରା ମୂଳେ ଭାଇ, ବନ୍ଧୁ, କୁଟୁମ୍ବ ଏକାଠି ହୋଇ କହିବା, ହେ ପିତୃଲୋକେ, ଆଶ୍ୱିନ ମାସ ମହାଳୟାରେ ଆସିଥିଲ, ଦିବ୍ୟ ଆଲୋକରେ ଆଜିର ଏହି ପବିତ୍ର ଦିବସରେ ପିତୃଲୋକକୁ ପୁଣି ଫେରିଯାଅ। ସନ୍ଧ୍ୟା ହେଉ, ଦେଖିବ ବାପା, ବଡ଼ ବାପା, କକା ସବୁ ଏକାଠି ହୋଇ କେମିତି ପ୍ରାର୍ଥନା କରିବେ। ହେଲେ ଆଉ ଗୋଟେ ଗପ ଅଛି ଏଇ ଦୀପାବଳି ପର୍ବକୁ ନେଇ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ଦୁଷ୍ଟ ରାବଣର ବିନାଶ ପରେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟା ଫେରିଥିଲେ। ସେଦିନ ଥିଲା କାର୍ତ୍ତିକ ଅମାବାସ୍ୟା। ନଗରବାସୀ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ ଚତୁର୍ଦିଗରେ ଅସଂଖ୍ୟ ଦୀପ ଜାଳିଥିଲେ। ରାମଚନ୍ଦ୍ରଙ୍କର ଅଯୋଧ୍ୟା ଫେରିବାର ସ୍ମାରକୀ ରୂପେ ସେହିଦିନଠାରୁ କାର୍ତ୍ତିକ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳିତ ହେଉଛି। ଏ ପର୍ବକୁ ନେଇ ଆହୁରି ପୌରାଣିକ କଥାମାନ ବି ରହିଛି। ଏତିକି ବେଳେ କକାଙ୍କ ପାଟି ଶୁଭିଲା, ଆସ ଆସ, ସଞ୍ଜ ହୋଇ ଆସିଲାଣି, ଆଖୁରେ ବଳିତା ରଖି ସଜ କଲଣି ନା ନାଇଁ? ବୋଉ ଆନନ୍ଦରେ ପୂଜା ଥାଳି ଧରି ଚଉରା ପାଖରେ ପହଞ୍ଚି ଯାଇଥିଲେ। ଦେବୁ ଓ ପୁପୁଲି ଦେଖୁଥିଲେ ବାପା, ବଡ଼ ବାପା, କକା ସଭିଏଁ ଏକାଠି ହୋଇ କାଉଁରିଆ କାଠି ଓ ଆଖୁ ବଳିତାର ଆଲୋକ ଦେଖାଇ ଡାକୁଛନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ର ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ଗଡ଼ଉଥାଅ।
ସ୍ନେହ ଓ ଶ୍ରଦ୍ଧାରେ ବୋଉଙ୍କ ଆଖିରୁ ଆନନ୍ଦରେ ଝରି ପଡ଼ୁଥିଲା ଅଶ୍ରୁ। ଇଚ୍ଛା ସବୁ ପରିବର୍ତ୍ତନଶୀଳ, ହେଲେ ଏଇମିତି ଛୋଟ ଛୋଟ ଖୁସି ସବୁ ତ ଜୀବନ ପଥର ପାଥେୟ।